ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ଭିଡ଼ିଓରେ ଦେଖୁଛନ୍ତି, ଇଏ ହେଉଛି ତାମିଲନାଡ଼ୁରେ କିଛି ଲୋକ ଗୋଟେ ମାଛକୁ ଧରିଥିବାର ଆପଣମାନେ ଭିଡ଼ିଓରେ ଦେଖୁଥିବେ। କିନ୍ତୁ ଏ ମାଛର ରହସ୍ୟ କଥା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଇଏ ମାଛ ସବୁବେଳେ ଦେଖାଯାଏ ନାହିଁ। ଦର୍ଶକ ବନ୍ଧୁ, ଇଏ ମାଛ କେତେବେଳେ କେମିତି କ୍ୱଚିତ ଲୋକଙ୍କ ଆଖିରେ ପଡ଼ିଥାଏ। ଦର୍ଶକ ବନ୍ଧୁ, ଇଏ ମାଛକୁ ଭୟଙ୍କର ମାଛ ମଧ୍ୟ କୁହାଯାଏ। ଆମେ ଏକଥା କାହିଁକି କହୁଛୁ? କାରଣ ଦର୍ଶକ ବନ୍ଧୁ, ଏ ମାଛକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂ ଟପିକ୍ ଚାଲିଛି। ଦର୍ଶକ ବନ୍ଧୁ, ଇଏ ମାଛକୁ ଇଂଲିଶରେ ଡୁମ୍ସ ଡେ ଫିସ୍ କୁହନ୍ତି। ଦର୍ଶକ ବନ୍ଧୁ, ଇଏ ଏସିଆ ତଥା ଯଦି ଆମେ କହିବା ଜାପାନ ଏବଂ ଭାରତର ପାଖାପାଖି ଇଲାକାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳମାନଙ୍କରେ ଇଏ ଦେଖିବାକୁ ମିଳିଥାଏ। କିନ୍ତୁ ସବୁବେଳେ ଦର୍ଶକ ବନ୍ଧୁ, ଏ ମାଛ ଦେଖିବାକୁ ମିଳନ୍ତି ନାହିଁ। କ୍ୱଚିତ କେମିତି ଆକସ୍ମିକ ଭାବେ ଦେଖିବାକୁ ମିଳିଥାଏ। ସେ କ୍ୱଚିତ କାହିଁକି ମିଳିଥାଏ ଦର୍ଶକ ବନ୍ଧୁ? କୁହାଯାଏ ଜାପାନର ଲୋକମାନଙ୍କ ମତରେ ଇଏ ମାଛ ହେଉଛନ୍ତି ସମୁଦ୍ର ଦେବତାଙ୍କର ଦୂତ। ଯେବେ ଯେବେ ପୃଥିବୀରେ ସୁନାମି, ପ୍ରାକୃତିକ ବିପର୍ଯ୍ୟୟ ଘଟିଛି, ଏ ମାଛମାନେ ସେତେବେଳେ ସଂକେତ ଦେଇଥାନ୍ତି। ଦର୍ଶକ ବନ୍ଧୁ, କୁହାଯାଏ ଜାପାନ ଭାଷାରେ, ଜାପାନର ଅନେକ ପୁସ୍ତକରେ ଲେଖାଯାଇଛି ଯେ ଏ ମାଛ ଯେତେବେଳେ ମୃତ୍ୟୁ ଅବସ୍ଥାରେ ସମୁଦ୍ର କୂଳରେ ଦେଖିବାକୁ ମିଳିଥାଏ, ଆମକୁ ବୁଝିବାକୁ ପଡ଼ିବ ଯେ ନିଶ୍ଚିତ ଭାବେ ପୃଥିବୀକୁ କିଛି ବିପତ୍ତି ମାଡ଼ି ଆସୁଛି। କାରଣ ପୃଥିବୀରେ ଯେବେ ଯେବେ ପ୍ରାକୃତିକ ବିପର୍ଯ୍ୟୟ ଘଟିଛି, ସେତେବେଳେ ଏଇ ମାଛମାନେ ହିଁ ଦର୍ଶକ ବନ୍ଧୁ ମୃତ୍ୟୁ ଅବସ୍ଥାରେ ଦେଖା ଦେଇଥାନ୍ତି। ଏବଂ ଜାପାନର ଅନେକ ପୁସ୍ତକରେ ଏହାର ତଥ୍ୟ ମଧ୍ୟ ଉଲ୍ଲେଖ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଇଏ ସାଇଣ୍ଟିଫିକ୍ କେତେ ଦୂର ସତ୍ୟତା ରହିଛି, ଆମେ ରିସର୍ଚ୍ଚ କଲୁ, ତଥାପି ଗୁଗୁଲରେ କିଛି ବି ପାଇବାକୁ ଦେଖିଲୁ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଇଏ ମାଛ 100ରୁ 200 ଫୁଟ ଗଭୀର ସମୁଦ୍ର ଭିତରେ ରହିଥାନ୍ତି। ଏମାନଙ୍କର ଲମ୍ବ ହେଉଛି ଦର୍ଶକ ବନ୍ଧୁ 10 ମିଟର, ପାଖାପାଖି 33 ଫୁଟ, କୁହାଯାଏ ତାଠୁ ମଧ୍ୟ ଅଧିକ। କିନ୍ତୁ ଦର୍ଶକ ବନ୍ଧୁ, ଜାପାନର ଯେଉଁ କିଛି ଲୋକ ଏହାକୁ କହିଛନ୍ତି ଯେ ଏ ମାଛ ଯେତେବେଳେ ଦେଖାଦେଇଛି, ପୃଥିବୀରେ କିଛି ପ୍ରାକୃତିକ ବିପତ୍ତି ମାଡ଼ି ଆସିଛି। ଦର୍ଶକ ବନ୍ଧୁ, ଏହା କେତେ ଦୂର ସତ୍ୟ ତାହା ତ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ମତ କ'ଣ ଆମକୁ ଟିକେ କମେଣ୍ଟରେ ଜଣାନ୍ତୁ। ଆମେ ସୋସିଆଲ ମିଡ଼ିଆରେ ଯେଉଁ ଟ୍ରେଣ୍ଡିଂ ଟପିକ୍ ଚାଲିଛି ଏବଂ ସେଥିରେ ଯେଉଁ କମେଣ୍ଟ ବର୍ତ୍ତମାନ ଆସୁଛି, ସେ କମେଣ୍ଟର ତଥ୍ୟ ଆଧାରରେ ଆମେ ଆପଣଙ୍କୁ ଜଣେଇଲୁ। ଦର୍ଶକ ବନ୍ଧୁ, ଇଏ ଯେଉଁ ଭିଡ଼ିଓଟି ଯେଉଁ ତାମିଲନାଡ଼ୁରେ ଇଏ ମାଛ ବର୍ତ୍ତମାନ ସେଠି ଦେଖାଦେଇଛି, ଯାହାଫଳରେ ଯେତେବେଳେ ଇଣ୍ଟରନେଟ୍ରେ ଏ ଭିଡ଼ିଓଟି ଆସିଲା, ସାମ୍ନାକୁ ଆସିଲା, ଦର୍ଶକ ବନ୍ଧୁ, ଚାରିଆଡ଼େ ଚର୍ଚ୍ଚାର ବିଷୟ ବର୍ତ୍ତମାନ ପାଲଟିଛି। ଇଏ ମାଛ କିଛି ନା କିଛି ସଂକେତ ଦେଲା, ତେଣୁ ଆମକୁ ସତର୍କ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଇଏ ଏଇ ମାଛର ବିଶେଷତ୍ୱ ଆପଣମାନେ ଚାହିଁଲେ ଗୁଗୁଲରେ ବି ସର୍ଚ୍ଚ କରିପାରିବେ। ଦର୍ଶକ ବନ୍ଧୁ, ଇଏ ମାଛ ଡୁମ୍ସଡେ ଫିସ୍ ବା ଆମ ଓଡ଼ିଆ ଭାଷାରେ କହିଲେ ପ୍ରଳୟକାରୀ ମାଛ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରି ଆମ ଚ୍ୟାନେଲକୁ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି କିଛି ଆଡ଼ଭର୍ଟାଇଜ୍ ଦେବା ପାଇଁ ଚାହାନ୍ତି, ତାହେଲେ ଆମକୁ ସମ୍ପର୍କ କରିପାରିବେ। ଜୟ ଜଗନ୍ନାଥ।